ପ୍ରଧାନମନ୍ତ୍ରୀ ଯେତେ ଥର ଓଡ଼ିଶା ଆସୁଛନ୍ତି, ସେତେ ସଜେଇ ହେଉଛି ଭୁବନେଶ୍ୱର।
ଖାଲି ନାଇଁ, ଭଲ ପଦକ୍ଷେପ।
ଗୋଟେ ଭଲ ପଦକ୍ଷେପ।
2 ମାସ ହେଇଗଲା ଏଇଠି ଇଲେକ୍ଟ୍ରିକ ଜଳୁଛି, ଗାଁ ଗହଳିରେ ଇଲେକ୍ଟ୍ରିକ ଜଳୁନି, ଦିନ ରାତି ଏଠି ଜଳୁଛି। କଣ ପଦକ୍ଷେପ ହେଇଗଲା? ସେଇ କଲର, ସେଇ ଚିତ୍ର, ସେଇ ଲାଇଟ୍, ସେଇ ସଫା ବିଅଣ୍ଡା ରୋଡ, ଜନପଥ ରୋଡ, ଜନତା ମଇଦାନ ରୋଡ, ଆଉ କରିଛନ୍ତି କଣ କରି ପକେଇଲେ କାହାର? ଏ ସରକାର କଣ ନଉଟେଇଛନ୍ତି କାହାର?
ଆଉ ଗୋଟେ ଦେଖିବା, ଗଳିକନ୍ଦିରେ ଥିବା ଦୋକାନ ଗୁଡାକ ଉଠେଇ ଦିଆଯାଉଛି।
ପେଟ ଧୋକା ଦେଇଛି ନରେନ୍ଦ୍ର ମୋଦି। ଏ ଗରିବ ଲୋକ ଭୋଟ ନେଇକି ସେ ଆଜି ପ୍ରାଇମ ମିନିଷ୍ଟର, ଆଜି ମୋହନ ମାଝୀ ତମେ ଚିଫ ମିନିଷ୍ଟର, ତମେ ଧୋକା ଦେଇଛ ଏ ଗରିବ ଖଟିଖିଆ ମୂଲିଆ ଛୋଟ ଦୋକାନୀ ମାନଙ୍କୁ। କି ଅବସ୍ଥାରେ ସେମାନେ ଅଛନ୍ତି। ଏ ପ୍ରାଇମ ମିନିଷ୍ଟର ଚାଲିଗଲା ପରେ ସେମାନଙ୍କୁ ଜାଗା ଦେଖି ଥଇଥାନ କର, ଉଠା ଦୋକାନୀ ମାନଙ୍କୁ, ଉଠା ବ୍ୟବସାୟୀ ମାନଙ୍କୁ।